ଦୁଇ ନକଲି ଆଇଏଏସ୍ ଅଫିସର ଗିରଫ। 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଠକ ଗିରଫ। ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ। ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଦିଲ୍ଲୀର ଏକ କମ୍ପାନୀ ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ନାମକ ଏକ କମ୍ପାନୀର ମୁଖ୍ୟ ମୁକେଶ ଜୈନ 2018ରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଦିଲ୍ଲୀର ରାଜେଶ ଗେହଲଟ ନାମକ ଜଣେ ବ୍ୟକ୍ତି ନିଜକୁ ର ଅଧିକାରୀ କହି ତାଙ୍କ ସହ ଯୋଗାଯୋଗ କରିଥିଲେ। ଓଡ଼ିଶାର ବିଭିନ୍ନ ରାଜନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି, ତେଣୁ ଓଡ଼ିଶାରେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ଏନେଇ ଦିଲ୍ଲୀ ଓଡ଼ିଶା ଭବନରେ ଏକ ବୈଠକ ମଧ୍ୟ ହୋଇଥିଲା, ଯେଉଁଥିରେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ ଯୋଗ ଦେଇଥିଲେ। ସୂର୍ଯ୍ୟମଣି ନିଜକୁ ଜଣେ ଆଇଏଏସ୍ ପରିଚୟ ଦେଇଥିଲେ। ୱାର୍କ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ଅଛନ୍ତି ବୋଲି ମଧ୍ୟ କହିଥିଲେ। ସେହିପରି ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇଥିଲେ। ୱାର୍କ ଅର୍ଡର ଦେବାକୁ କହି ଠକି ନେଇଥିଲେ ଟଙ୍କା। ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ସୂର୍ଯ୍ୟମଣି ଓଡ଼ିଶାର କୌଣସି ଆଇଏଏସ୍ ନୁହନ୍ତି କିମ୍ବା ସେ କୌଣସି ପୂର୍ତ୍ତ ବିଭାଗର ଅଧିକାରୀ ମଧ୍ୟ ନୁହେଁ। ତେଣୁ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ମୁକେଶ ଓ ତାଙ୍କ ପୁଅ ଆକାଶ ଜୈନ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ସୂର୍ଯ୍ୟମଣି ତ୍ରିପାଠୀ କଟକରେ ଥିବା ଡାଇରେକ୍ଟୋରେଟ୍ ଟେକ୍ନିକାଲ ଏଜୁକେସନର ଜଣେ କ୍ଲର୍କ। ସେହିଭଳି ଅମିତ ସ୍ୱାଇଁ ସେଭଳି କୌଣସି ଅଧିକାରୀ ନଥିବା ସ୍ପଷ୍ଟ ହୋଇଥିଲା। ଶୁକ୍ରବାର ଉଭୟଙ୍କୁ ଗିରଫ କରିବା ପରେ ଶନିବାର କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।